ଦୁଇ ବାଇକ ମୁହାଁମୁହିଁ ଧକ୍କା, ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର। ଦୁଇଟି ବାଇକ ମୁହାଁମୁହିଁ ଧକ୍କା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥଳେ ଜଣେ ଗୁରୁତର ଭାବେ ଆହତ ହୋଇଛି। ଗଁଦିଆ ପୋଲିସ ଠାରୁ ପ୍ରକାଶ ଯେ, ଯାଜପୁର ଜିଲ୍ଲା ଅନ୍ତର୍ଗତ ଜେନାପୁର ଥାନା ଅଧୀନ କଲାଣ୍ଡ ଗ୍ରାମର ଅକ୍ଷୟ ସାହୁ ଙ୍କର ପୁଅ ସୌମ୍ୟରଞ୍ଜନ ସାହୁ ସାଫ ଫେମିନାରି ଲିମିଟେଡ଼ କମ୍ପାନୀରେ ଜଣେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଭାବରେ କାମ କରୁଥିଲେ। ଗତକାଲି ସେ ନିଜର କାର୍ଯ୍ୟ ସାରି ଢେଙ୍କାନାଳରୁ ନିଜ ଗ୍ରାମକୁ ନିଜର ବାଇକ ସ୍ପେଲେଣ୍ଡର ଯାହାର ନମ୍ବର OD 04 Y 7350ରେ ଫେରୁଥିବା ବେଳେ ଅପର ପାର୍ଶ୍ୱରୁ ନିହଲପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମର ହାଡିବନ୍ଧୁ ବାରିକଙ୍କ ପୁଅ ବିକ୍ରମ ବାରିକ, ଗଁଦିଆ ଥାନା ଅନ୍ତର୍ଗତ ଝାରଦା ଗ୍ରାମର ମହେଶ୍ୱର ସାମଲଙ୍କର ପୁଅ ସୌମ୍ୟରଞ୍ଜନ ସାମଲ OD 06 B 1914 ବାଇକରେ ଆସୁଥିବା ବେଳେ ଷଡ଼ଙ୍ଗୀ ଛକଠାରେ ବାଇକ ଦୁଇଟି ମୁହାଁମୁହିଁ। ଉକ୍ତ ଘଟଣା ସନ୍ଧ୍ୟା 7ଟାରେ ଘଟିଥିଲା। ଗୁରୁତର ଆହତ ସୌମ୍ୟରଞ୍ଜନ ସାହୁ, ସୌମ୍ୟରଞ୍ଜନ ସାମଲ ଓ ବିକ୍ରମ ବାରିକଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ସୌମ୍ୟରଞ୍ଜନ ସାହୁ ଓ ସୌମ୍ୟରଞ୍ଜନ ସାମଲଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ଅଣାଯାଇଥିଲା। ଆଜି ସୌମ୍ୟରଞ୍ଜନ ସାହୁଙ୍କର ଢେଙ୍କାନାଳ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଅପରପକ୍ଷରେ ଗୁରୁତର ଆହତ ସୌମ୍ୟରଞ୍ଜନ ସାମଲ ଭୁବନେଶ୍ୱରଠାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ସ୍ଥିର ରହିଛି। ମୃତକଙ୍କର ଭାଇ ଆଜି ସନ୍ଧ୍ୟାରେ ଗଁଦିଆ ଥାନାରେ ଲିଖିତ ଭାବେ ଅଭିଯୋଗ ପରେ ଗଁଦିଆ ପୋଲିସ କେସ୍ ନମ୍ବର 23/18/1/25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।